ତତେ ମୁଁ କହିଛି ନା, ଏ ଘରେ ମୁଁ କାହାରିକୁ ଶାନ୍ତିରେ ରଖେଇ ଦେବିନି। ଦୀପ୍ତିର ପିଲାକୁ ଏ ଘରକୁ ଆଣି ତୁମର ଏତେ ବର୍ଷର ପରିଶ୍ରମକୁ ପାଣିରେ ମିଶେଇ ଦେଲୁ। ହେଲେ ଏବେ ତୁ ଆଉ ମତେ ଅଟକେଇ ପାରିବୁନି। ଶୁଣୁ, ମୁଁ ପିଆଲିର ବାହାଘର କରେଇ ଦେବିନି।
ଭୂତ ବୁଢ଼ୀର ତ ଜମା ଦେଖା ଦର୍ଶନ ହିଁ ନାହିଁ। ହେଲେ ମୁଁ ଗୋଟେ କଥା ଜାଣିପାରୁନି, ସେ ମୋତେ ଏମିତି କାହିଁ କହିଲେ କି ସେ କିଛି କରିବେନି ବୋଲି? ହଁ, ଓ ନୋ, ସେ ଜାଣିଗଲେ କି ମୁଁ ତାଙ୍କୁ ରଗେଇବାକୁ ଚାହୁଁଛି ବୋଲି। ଓହୋ ସୋନା, ଭୂତ ଜେଜେମା, ଶୁଣିପାରୁଛ? ତମକୁ କ'ଣ ଲାଗୁଛି ମୁଁ ଡରିଯିବି, ମୁଁ ହାରିଯିବି? ଜମା ନୁହଁ। ତମେ ବୋଧେ ଭୁଲି ଯାଉଛ ସୋନା କେମିତିକା ଝିଅ। ସୋନା କେବେ ହାରେନି ମାନେ ହାରେ ନାହିଁ। ମୁଁ ଏଇ ଗ୍ୟାସ୍ ଛୁଇଁ ପ୍ରତିଜ୍ଞା କରୁଛି, ତମ କାରନାମା ମୁଁ ରାହୁଲ ବାବୁଙ୍କ ସାମ୍ନାରେ ପ୍ରମାଣ କରିବି ମାନେ କରିବି।
ତୁ କେମିତି ସେ କାମ କରିବୁ? ନାଇଁ ନାଇଁ, ତୁ କେମିତି ସେ କାମ କରିବୁ?
ଆରେ, ତମେ ପୁଣି ଆସିଗଲ? ମତେ ଗୋଟେ କଥା କହିଲ, ତମେ ମୋ ପଛେ ପଛେ କାହିଁକି ବୁଲ?
ସେ କଥା କ'ଣ କି, ମୁଁ ତତେ ଭାରି ଭଲ ପାଏ ତ, ସେଇଥିପାଇଁ ତ ପଛେ ପଛେ ସବୁବେଳେ ବୁଲୁଛି।
ତମେ ସତରେ ମତେ ବହୁତ ଭଲ ପାଅ? ତାହେଲେ ଠିଆ କାହିଁକି ହେଇଛ? ବେଶୀ ଡେରି କରନି, ଚାଲ ରାହୁଲ ବାବୁଙ୍କ ଆଗକୁ ଚାଲ, ଆଉ ସେଇଠି ଯାଇକି ତମ କର୍ତ୍ତବ୍ୟ ଦେଖାଅ। ହଁ, ଖାଲି ସେ ଜିଭ କାମୁଡ଼ିବାକୁ ଜାଣିଛ ନା, ତା ଛଡ଼ା କିଛି ଜାଣିନ। କିଛି ଭଲ କାମ ତମ ଦ୍ୱାରା ହୁଏ? ହଁ,
କ'ଣ କରିବି କହୁନୁ? ନାଇଁ ନାଇଁ, କ'ଣ କରିବି କହ। ତୁ ଏ ଘରକୁ ଆସିଲା ଦିନଠୁ ମୁଁ ଯାହା ବି ଏ ଘରେ କାମ କଲେ ତତେ ଗାଳି ପଡୁଛି, ସେଥିପାଇଁ ମୋତେ ଭାରି କଷ୍ଟ ହଉଛି। ଆଉ ରାହୁଲ ବାବୁଙ୍କ ଆଗରେ ତୁ ଯଦି କିଛି କରିବୁ ଆଉ ଘର ଲୋକ ତତେ ଗାଳି କରିବେ, ମତେ କ'ଣ ଭଲ ଲାଗିବ? ସେଇଥିପାଇଁ ମୁଁ ସ୍ଥିର କରିଛି ଆଜିଠୁ ମୁଁ ଆଉ କିଛି ବି କରିବିନି, ମୁଁ ଚୁପ୍ ରହିବି।
ଆଚ୍ଛା, ଏମିତି କଥା ନା, ତମକୁ ବହୁତ ମଜା ଲାଗୁଛି ନା?
ଆଉ ମତେ ଲାଗିବନି? ତୁ କ'ଣ କହୁଥିଲୁ, ପିଆଲିର ବାହାଘର କରେଇବୁ। ଶୁଣୁ, ରାହୁଲ ବାବୁ ଥରେ ଏ ଘରୁ ଗଲା ମାନେ ଏ ଘରର ଛାଇ ବି ମାଡ଼ିବେନି, ଆଉ ପିଆଲିକୁ ବାହାହବା ତ ଦୂରର କଥା। ସେଥିପାଇଁ ମୁଁ ଭାବିଛି ଆଜି ପୁରା ମୁଁ ଚୁପ୍ ରହିବି।
ଆଚ୍ଛା, ମତେ ଗୋଟେ କଥା କହିଲ, ପିଆଲି ଦିଦିଙ୍କ ବାହାଘରଟା ହେଇଗଲେ ତମର କ'ଣ ଅସୁବିଧା?
ବହୁତ ଅସୁବିଧା ହବ। ନାଇଁ ନାଇଁ, ବହୁତ ଅସୁବିଧା ହବ। ତତେ ମୁଁ କହିଛି ନା, ଏ ଘରେ ମୁଁ କାହାରିକୁ ଶାନ୍ତିରେ ରଖେଇ ଦେବିନି। ତୁ ଏମିତି ବି ମୋର ଗୋଟେ କାମରେ ବହୁତ ଗଡ଼ବଡ଼ କରିସାରିଛୁ। ଦୀପ୍ତିର ପିଲାକୁ ଏ ଘରକୁ ଆଣି ତୁ ମୋର ଏତେ ବର୍ଷର ପରିଶ୍ରମକୁ ପାଣିରେ ମିଶେଇ ଦେଲୁ। ହେଲେ ଏବେ ତୁ ଆଉ ମତେ ଅଟକେଇ ପାରିବୁନି। ଶୁଣୁ, ମୁଁ ପିଆଲିର ବାହାଘର କରେଇ ଦେବିନି। ଆଉ ଆଜି ମୁଁ ଦେଖିବି ତୁ ସେ ରାହୁଲ ଆଗରେ କ'ଣ ପ୍ରମାଣ କରୁଛୁ। ଦିନ ଦିନ ଦା।
ଭୂତ ଜେଜେମା, ଭୂତ ଜେଜେମା, ଓଫୋ, ପୁଣି କୁଆଡ଼େ ଚାଲିଗଲେ? ଭୂତ ଜେଜେମା ପୁଣି କୁଆଡ଼େ ଚାଲିଗଲେ ଯେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।